ପାଖାପାଖି 23ଟି ଜିଲ୍ଲାରେ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କର ନିଯୁକ୍ତି ଦେଇଛେ ଏବଂ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କେବଳ ସ୍ଲୋଗାନ ନୁହେଁ, ଇଏ କାମରେ କରି ଦେଖାଇବା ପାଇଁକି ଆମେ ଇଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆନାଉନ୍ସମେଣ୍ଟ ହେଇଛି। କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଏଥିରେ କାମ କରୁ କରୁ ଲୋକ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ମୋ ଭଳି ଉପମୁଖ୍ୟମନ୍ତ୍ରୀ, ଏମିତି ମହିଳା କମିଶନ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ଏମିତି ଅନେକ ପଦପଦବୀରେ ଆସିବେ। ଇଏ ପଦପଦବୀ ଆମ ପାଇଁ ଏକ ଦାୟିତ୍ୱ, ଯେଉଁଥିରେ ଆମେ ପାର୍ଟିର ବିଚାରଧାରା ଆଉ ମନ୍ତ୍ରକୁ ରିଫ୍ଲେକ୍ସନ୍ କରିବୁ। ପାଖାପାଖି 23ଟି ଜିଲ୍ଲାରେ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କର ନିଯୁକ୍ତି ଦେଇଛେ। ମୁଁ ଭାବୁଛି ସାମାଜିକ ସମରସତା ଆଉ ଏପ୍ରିଲ 14 ପୂର୍ବରୁ ଏ ନିଯୁକ୍ତି ଆମ ବିଚାରଧାରା, ଆମ ମନ୍ତ୍ର, ଆମ କାର୍ଯ୍ୟଦକ୍ଷତା ଏବଂ ଆମ କାର୍ଯ୍ୟ ପଦ୍ଧତିକୁ ପୁନର୍ବାର ପ୍ରମାଣିତ କରିଛି ଯେ ଆମେ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବସମାବେଶୀ ନେତୃତ୍ୱରେ ଚାଲୁ ଏବଂ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କେବଳ ସ୍ଲୋଗାନ ନୁହେଁ, ଇଏ କାମରେ କରି ଦେଖାଇବା ପାଇଁକି ଆମେ ଇଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆନାଉନ୍ସମେଣ୍ଟ ହେଇଛି। ଦେଖନ୍ତୁ, ସମସ୍ତ ବର୍ଗକୁ ସାଥିରେ ନେଇ ସମସ୍ତଙ୍କର ବିକାଶ କରେଇବା, ଆମ ଅନ୍ତ୍ୟୋଦୟ ହେବା, ଯେ ସମାଜର ତଳେ ଅଛନ୍ତି ତାଙ୍କୁ ଉପରକୁ ଉଠେଇ ମଧ୍ୟ ରାସ୍ତାରେ ଚଲେଇବାର କାମ ହେଉଛି ଆମର। ତେଣୁ ଆମେ ସେଇ ରାସ୍ତାରେ କାମ କରୁ କରୁ ଅନେକ ସଂଶୋଧନ ଆସିବ, ଅନେକ ସଂରକ୍ଷଣ ଆସିବ। ତେଣୁ ସବୁକୁ ନେଇ ଓଡ଼ିଶାକୁ ବିକଶିତ କରେଇବା ଆମ ଲକ୍ଷ୍ୟ।
ସମାବେଶ ହେବାର ଅଛି, ମହିଳା ବିଲକୁ ନେଇକି ମହିଳା ସମାବେଶ ହେବାର ଅଛି।
ଦେଖନ୍ତୁ, ପାର୍ଲାମେଣ୍ଟ 3 ଦିନ ପାଇଁ ସ୍ୱତନ୍ତ୍ର ଅଧିବେଶନ 16, 17, 18ରେ କରିବେ। ଦେଶର ପ୍ରଧାନମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏବଂ ଯେଉଁମାନେ ଆମ କେନ୍ଦ୍ରୀୟ ନେତୃତ୍ୱ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କୁ କି ମହିଳାଙ୍କୁ ରିଜର୍ଭେସନ୍ ତ ଦିଆସରିଛି, କିନ୍ତୁ ତାକୁ ସଂଶୋଧନ କରିବା ପାଇଁ ଯେଉଁଭଳି ଢଙ୍ଗରେ 3 ଦିନ ଧରିକିରି ପାର୍ଲାମେଣ୍ଟକୁ ଆହ୍ୱାନ କରିଛନ୍ତି, ସ୍ୱତନ୍ତ୍ର ଅଧିବେଶନ ହେବ, ଆଠୁ ବୋଧେ ସ୍ୱାଧୀନ ଭାରତରେ କେବେ ମହିଳାଙ୍କୁ ମିଳିନଥିଲା କି ମହିଳାଙ୍କ ଉପରେ 3 ଦିନ ଧରି ମାନେ ପାର୍ଲାମେଣ୍ଟ ହେବ। ଇଏ ସବୁଠୁ ବଡ଼ ଅଧିକାର ଆଉ ବଡ଼ ସମ୍ମାନ ମହିଳାଙ୍କୁ ମିଳିଲା।
ମ୍ୟାଡ଼ାମ, ଇଏ ଯେଉଁ 23 SDC ନିଯୁକ୍ତି ଦିଆଗଲା, ଏଥିରୁ କ'ଣ ପ୍ରମାଣିତ ହେଉଛି ଯେ ଦଳ ପାଇଁ ଯେ କାମ କରିବ ତାକୁ ପ୍ରାଧାନ୍ୟ ଦିଆଯିବ?
କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଏଥିରେ କାମ କରୁ କରୁ ଲୋକ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ମୋ ଭଳି ଉପମୁଖ୍ୟମନ୍ତ୍ରୀ, ଏମିତି ମହିଳା କମିଶନ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ଏମିତି ଅନେକ ପଦପଦବୀରେ ଆସିବେ। ଇଏ ପଦପଦବୀ ଆମ ପାଇଁ ଏକ ଦାୟିତ୍ୱ, ଯେଉଁଥିରେ ଆମେ ପାର୍ଟିର ବିଚାରଧାରା ଆଉ ମନ୍ତ୍ରକୁ ରିଫ୍ଲେକ୍ସନ୍ କରିବୁ। ମୁଁ ଭାବୁଛି ଇଏ ସମସ୍ତେ ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି, ସେମାନେ ଲୋକଙ୍କର ଯେଉଁ ଆମ ଉପରେ ଅପେକ୍ଷା ଅଛି, ସେ ଅପେକ୍ଷାରେ ଆମେ ଖଡ଼ି ଉତରିବୁ।